ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ନୂଆପଡା ଜିଲ୍ଲା ବୋଡେନ ବ୍ଲକ ପବିତ୍ର ତୀର୍ଥସ୍ଥଳୀ ପାତାଳଗଙ୍ଗା ରାଧାକୃଷ୍ଣ ମନ୍ଦିର ପରିସରରେ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘ ନୂଆପଡ଼ାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ବୋଡେନ ବ୍ଲକ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ସଂଘର ଆବାହକ ଶ୍ରୀଯୁକ୍ତ ନିରୋଜ କୁମାର ଖମାରୀ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ୱାଗତ କରି ଅତିଥି ପରିଚୟ କରେଇ ମଞ୍ଚ ପରିଚାଳନା କରିଥିଲେ। ବୋଡେନ ବ୍ଲକ ସଂଘ ସଭାପତି ଶ୍ରୀଯୁକ୍ତ ମାଧବ ବାଗ ତାଙ୍କର ସୁଲଳିତ କଣ୍ଠସ୍ୱରରେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ବିଦ୍ୟାଦାତ୍ରୀ ଦେବୀ ମା ସରସ୍ୱତୀଙ୍କଠାରେ ପୂଜା ଅର୍ଚ୍ଚନା କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଜିଲ୍ଲା ସଭାପତି ଶ୍ରୀ ଅରୁଣ କୁମାର ଯୋଶୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସ କ୍ୟାଡର ମହାସଂଘ ନିଷ୍ପତ୍ତି କ୍ରମେ ଆସନ୍ତା ଡିସେମ୍ବର 27 ତାରିଖ 8 ଦଫା ଦାବି ପତ୍ର ନେଇ ପିଏମଜି ଭୁବନେଶ୍ୱରଠାରେ ଆନ୍ଦୋଳନକୁ ଜିଲ୍ଲାର ସମସ୍ତ କାର୍ଯ୍ୟରତ ଗଣଶିକ୍ଷକ ଓ ଏକ୍ସ କ୍ୟାଡର ଶିକ୍ଷକ ସାମିଲ ରହି ସଫଳ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରମୁଖ ଦାବି ମଧ୍ୟରେ ଏକ୍ସ କ୍ୟାଡର ଉଚ୍ଛେଦ, ଇନକ୍ରିମେଣ୍ଟ ପ୍ରଦାନ, ନିୟମିତ ହେବାରୁ ବଞ୍ଚିତ ଗଣଶିକ୍ଷକଙ୍କୁ ଶୀଘ୍ର ନିୟମିତ କରିବା ଇତ୍ୟାଦି ଅଟେ। ଉକ୍ତ ବୈଠକରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଅଲେଖ ସାହୁ, ରାଜ୍ୟ ମହାସଚିବ ଶ୍ରୀଯୁକ୍ତ ହାନେସ ପାତ୍ର ବାଗ, ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ସପ୍ତମ କିଶୋର ବେହେରା, ରାଜ୍ୟ ଗଣମାଧ୍ୟମ ସଂଯୋଜକ ଶ୍ରୀଯୁକ୍ତ ରଞ୍ଜୁ ଅମାତ, ନୂଆପଡ଼ା ଜିଲ୍ଲାର 5ଟି ବ୍ଲକର ସମସ୍ତ କର୍ମକର୍ତ୍ତା ଏବଂ ସଚେତନ ସଂଗ୍ରାମୀ ଶିକ୍ଷକ ସମୂହ ଉପସ୍ଥିତ ରହିଥିଲେ। ଏହି ସଭାରେ ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଓ ବରଗଡ଼ରୁ କିଛି ସଚେତନ ସଂଗ୍ରାମୀ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ ଏବଂ ନିଜ ନିଜ ମତାମତମାନ ଉପସ୍ଥାପନା କରିଥିଲେ। ଶେଷରେ ଶିକ୍ଷକ ଶ୍ରୀଯୁକ୍ତ ନିରୋଜ କୁମାର ଖମାରୀ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧି, ରାଧାକୃଷ୍ଣ ମନ୍ଦିରର ସହଯୋଗୀ କର୍ମୀ, ବିଭିନ୍ନ ଜିଲ୍ଲାରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ରାଜ୍ୟ ମହାସଂଘରୁ ଯୋଗଦାନ କରିଥିବା କର୍ମକର୍ତ୍ତା ଏବଂ ନୂଆପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେଇ ରାଜ୍ୟ ମହାସଂଘର ଡାକରାରେ ନିଜ ଜିଲ୍ଲାର 100% ଶିକ୍ଷକ ଯୋଗଦାନ କରିବାର ଆଶା ନେଇ ସଭା ଶେଷ କରାଇଥିଲେ। ବୋଡେନ ବ୍ଲକ ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।